ଭୋଗ କଣ?
ଆଜ୍ଞା।
ନା ଐଶ୍ୱର୍ଯ୍ୟସ ସମଗ୍ରସ୍ୟ ବୀର୍ଯ୍ୟସଂ ଯଶସଂ ଶ୍ରିୟଂ ଜ୍ଞାନ ବୈରାଗୟଶ୍ଚୈବ ତସ୍ମାତ୍ ଭୋଗ ଇତି ସ୍ମୃତଃ।
ବେଶ। ଶ୍ରିୟಂ। ଶୈବ। ସ୍ୱତଃ।
ତାହେଲେ ଐଶ୍ୱର୍ଯ୍ୟସ ସମଗ୍ରସ୍ୟ, ସମଗ୍ର ଐଶ୍ୱର୍ଯ୍ୟ ହେଲା ଏକ, ତାପରେ ବୀର୍ଯ୍ୟ, ଯଶ, ଶ୍ରୀ, ଜ୍ଞାନ, ବୈରାଗ୍ୟ, ଏ ଛଅଟା ଆଜ୍ଞା।
ଆଜ୍ଞା। ଆଜ୍ଞା। ଏକ। ଦୁଇ। ତିନି। ଚାରି। ପାଞ୍ଚ। ଛଅ। ଆଜ୍ଞା।
ଏ ଛଅଟାକୁ ଭୋଗ କହନ୍ତି।
ଆଜ୍ଞା।
ପରିଷ୍କାର ଐଶ୍ୱର୍ଯ୍ୟ ବାପା ହଉଛି ଆଠ।
ଆଠ।
ଆଠଟା କଥାକୁ ଐଶ୍ୱର୍ଯ୍ୟ କହନ୍ତି।
କଣ ସିଏ?
ସେ ଅଷ୍ଟ ଐଶ୍ୱର୍ଯ୍ୟ।
ଆଜ୍ଞା।
ସେ କଣ ଆଠ?
କଣ ଆଠ?
କହିଲେ ଅଣିମା ଲଘିମା ବ୍ୟାପ୍ତି ପ୍ରାକାମ୍ୟ ମହିମା ତଥା ଇସି ତଞ୍ଚ ବସି ତଞ୍ଚ ଏ ତଥା କାମ ବସୟିତ୍ୱା।
ପ୍ରାପ୍ତି। ଶୀତଞ୍ଚ।